ଖା ରେ କାଳିଆ, ଖା ଖା, ପେଟ ଭରିକି ଖା ମ। ଏମିତି ତୁ ସବୁଦିନ ଆସିବୁ ହେଲା, ମୁଁ ତୋ ପାଇଁ ଭଲ ମନ୍ଦ ସବୁ ଖାଇବାକୁ ଦେବି। ଖା ଖା, ଭଲରେ ଖା। ହଁ ହଁ, ଖା ମ। ହୁଁ ହୁଁ।
ଆରେ ସନିଆ, ତୁ ସେଠି କଣ କରୁଛୁ?
ହେରା ଭାଇ, ମୁଁ ପରା ଆମ କାଳିଆ କୁକୁରକୁ ଖାଇବାକୁ ଦଉଛି।
ଆରେ ଆରେ, ସେ ବୁଲା କୁକୁର ପାଖରେ ବସିକି କଣ ଖାଇବାକୁ ଦଉଛୁ? ଆରେ କାମୁଡି ଦବ ସେ, ପଳେଇ ଆସେ, ପଳେଇ ଆସେ।
ନାଇଁ ମୋ ଭାଇ, ମୋ କାଳିଆ କିଛି କରିବନି, ସିଏ ପରା ପୋଷା ମାନିଗଲାଣି।
ଆରେ ବୁଲା କୁକୁର ଗୁଡା କହୁଛି ପୋଷା ମାରିଲାଣି ଯେ ତୁ ତାକୁ ଖାଇବାକୁ ଦଉଛୁ? ମୋ କଥା ମାନେ, ଜଲ୍ଦି ପଳେଇଆ, ନହେଲେ କାମୁଡି ଦବ।
ନାଇଁ ମୋ ଭାଇ, ସେ କିଛି କରିବନି। ତମେ ତାକୁ କାଳିଆ କାଳିଆ କହି ଗେଲରେ ଡାକୁନ, ଦେଖିବ ସିଏ ବି ତମ ପାଖକୁ ପଳେଇ ଆସିବ ଯେ।
ଆରେ ସନିଆ, ଏଇ ନେ, ମୁଁ ତ କାଳିଆ ପାଇଁ କ୍ଷୀର ଆଣିଛି।
ହଁ, କ୍ଷୀର? ହଇଓ ଶାନ୍ତି, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ତମେ ଇଏ ବୁଲା କୁକୁରକୁ କ୍ଷୀର ଆଣିକି ପିଇବାକୁ ଦଉଛ?
ହେଇଟି, ତମେ କଣ ଜାଣିନ କଳା କୁକୁରକୁ ଖାଇବାକୁ ଦେଲେ କୁଆଡେ ଗ୍ରହ ଦୋଷ କଟିଯାଏ? ଏ କଥା ମୁଁ ପରା ମୋବାଇଲରୁ ଦେଖିଛି।
ହେ ଭଗବାନ, ଇଏ ଭାଇ ଭଉଣୀ ଦିଟାକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ହଉ, ତମେ ଦି ଜଣ ତାକୁ ଖାଇବାକୁ ଦିଅ, ଯୋଉଦିନ ସେ ତମ ଦି ଜଣଙ୍କୁ କାମୁଡିବ ସେଇଦିନ ଜାଣିବ।
ହେରା ଭାଇ, ତମେ ଜମା ବ୍ୟସ୍ତ ହୁଅନି ମ, ମୋ କାଳିଆ ଜମା କାମୁଡ଼ିବନି ଯେ।
ଓହୋ, ଇଏ ମଣିଷଟା ଦିନ ସାରା ଖଟି ଖଟି ଆସିବ, ଇଏ କୁକୁରଟା ଟିକେ ଶାନ୍ତିରେ ଶୁଆଇ ବି ଦବନି। ନାଇଁ, ଆଜି ତାକୁ ଜମା ଛାଡ଼ିବିନି। କୁଆଡେ ଗଲା ମୋ ବାଡି? ହଁ, ଭୁକୁଛୁ, ରହ ରହ, ତୋତେ ଦଉଛି। ଯା ଯା ଏଠୁ ଯା। ଆଉ ଯଦି କୋଉଦିନ ମୋ ଘରେ ଦେଖା ଦେଇଛୁ, ମାରି ମାରି ପିଠିରୁ ଛାଲ ଉତାରି ଦେବି। ଆରେ
ଏହେ, ମୋ କାଳିଆ କେତେ ଝଡ଼ିଗଲାଣି। କିଏ ତାକୁ ରାତିରେ ବାଡ଼େଇଛି ନା କଣ? ପିଠି ସାରା ନୋଡ଼ା ବସିଛି। ଖାଇଦେ ରେ କାଳିଆ, ଭଲରେ ଖାଇଦେ, ଖାଇଦେ ମ, କିଛି ହବନି, ତୁ ଖାଇଦେ।
ହଁ, ଏ କୁକୁରଟା ପୁଣି ଆସିଛି। ନାଇଁ, କିଛି ଗୋଟେ ପ୍ଲାନ୍ କରିବାକୁ ପଡିବ। ଆଉ ଆରେ ସନିଆ, ତୁ ଏଠି ତ କାଳିଆ ଖାଇବାକୁ ଦଉଛୁ, ଆଉ ତୋ ଅପା ସିଆଡେ ତତେ ଡାକ ପକେଇଛି। ମୋ ସନିଆ କୁଆଡେ ଗଲା? ଗଲୁ ଗଲୁ, ଟିକେ ଶୁଣି ଦେଇକି ଆସିବୁ ତୋ ଅପା କଣ ପାଇଁ ଡାକୁଛି।
ହେରା ଭାଇ, ମୋ କାଳିଆ ପରେ ଅଧା ଖାଇଛି। ମୁଁ ତା ପାଖରେ ନ ରହିଲେ ସେ ଜମା ଖାଇବନି ମ। ସେ ଖାଇସାରିଲା ପରେ ମୁଁ ଯାଇକି ଯିବି, ହେଲା?
ଆରେ ମୁଁ ଅଛି ପରା, ମୁଁ ତୋ କାଳିଆକୁ ଖୁଆଇ ଦେବିନି? ଯା, ତୁ ଯା।
ହଉ ଭାଇ, ମୁଁ ଯାଉଛି, ତମେ ଟିକେ ମୋ କାଳିଆକୁ ଭଲରେ ଖୁଆଇ ଦବ ମ।
ହଁ, ଏଥର କୁଆଡେ ଯିବୁ? ଯା ରେ ପୁଅ, ଆଜି ତ କାଳିଆର ଖେଳ ଖତମ। ସୋନିଆ, ଆରେ ଶାନ୍ତି, ଆରେ କୁଆଡେ ଗଲା? କାମୁଡି ଦେଲା ରେ। ଆରେ ଇଏ କୁକୁର କାମୁଡି ଦେଲା ସୋନିଆ। ଆରେ ଓ ଏ ବୋଲୁ, ସୋନିଆ।
ଆରେ ଆରେ, କଣ ହେଲା ତମର? କାହିଁକି ଏତେ ଜୋର ପାଟି କରୁଛ?
ଆରେ ବୋଲ ଶାନ୍ତି, ଦେଖ ଏ କୁକୁରଟା ମୋ ହାତକୁ କେମିତି କାମୁଡି ଦେଇଛି, କେତେ ରକ୍ତ ବୋହି ଯାଉଛି। ଓହୋ ଓହୋ, ମରିଗଲ।
ଏ କଣ ହେଲା? ତମକୁ କୁକୁର କାମୁଡି ଦେଲା? ଆରେ ଆରେ, ଅନେଇଛ କଣ? ଜଲ୍ଦି ମେଡିକାଲ ଯାଅ, ନହେଲେ ଦେହ ସାରା ବିଷ ଖେଳିଯିବ।
ମୁଁ ମନା କରୁଛି ସୋନିଆକୁ, ଇଏ ବୁଲା କୁକୁର ଗୁଡାକୁ ଘରେ ରଖନା ବୋଲି। ଇଏ ସବୁ ତାରି ପାଇଁ ହେଲା। କଣ ଏଇନା ହବ? ଓଃ।
ହେରା ଭାଇ, ତମେ ଜମା ବ୍ୟସ୍ତ ହଉନି ମ, ତା ଦଣ୍ଡ ସେ ନିଶ୍ଚୟ ପାଇବ। ଦେଖ ମୁଁ ଏବେ କଣ କରୁଛି। ମୋ ଭାଇକି କାମୁଡ଼ିଲୁ? ମୋ ଭାଇ କାମୁଡ଼ିବୁ? ଆଉ କାମୁଡ଼ିବୁ? ଯା ଯା ଆମ ଯା ଯା, ମୋର କାମୁଡୁଛୁ ନାହିଁ। ତୁ ସେଇଠି ଥା, ଆଉ ଦିନେ ଆମ ଘର ଭିତରକୁ ଆସିବୁନୁ ମ। ଆଉ ଯୋଉ ଦିନ ଆମ ଘର ଭିତରକୁ ଆସିବୁ, ତୁ ସେଇଦିନ ମତେ ଚିହ୍ନିବୁ ଯେ। ଆରେ, ଖାଇବାକୁ ଦେଲି ବୋଲି ମୋ ଭାଇକୁ କାମୁଡୁଛି।
ହଉ ରେ ସନିଆ, ମୁଁ ମେଡିକାଲ ଯାଉଛି। ଆଜି ପୁଣି ଅଫିସରେ ବଡ ମିଟିଂ ଅଛି, ଫେରୁ ଫେରୁ ରାତି ହେଇଯିବ ଆଉ। ଓହୋ।
କାଳିଆ ରେ, ତୁ ଏମିତି କାହିଁକି କଲୁ ରେ କାଳିଆ?
ଆରେ ସନିଆ, ଏତେ ରାତି ହେଲାଣି, ସକାଳଠୁ ତୁ କିଛି ଖାଇନୁ, ଯା ଖାଇଦବୁ ଯା।
ହେରା ଅପା, କାଳିଆକୁ ସିନା ବାଡେଇ ଦେଲି, ହେଲେ ମନଟା ଜମା ଭଲ ଲାଗୁନି ମ। ତା କଥା ଭାରି ମନେ ପଡୁଛି ଯେ।
ହଉ ହଉ, ଯାହା ହବା କଥା ତ ହେଲାଣି, ତୁ ଏବେ ଖାଇକି ଶୋଇପଡେ, ସକାଳୁ କଣ ଗୋଟେ କରିବା।
ଆଲୋ ଅପା, ଭାଇ ତ କାହିଁ ଏଯାଏଁ ଆସିଲେନି, କଣ କିଛି ଅସୁବିଧା ହେଲା କି?
ଭାଇଙ୍କୁ ଏବେ କଲ୍ କରିଥିଲି, ତାଙ୍କର ମିଟିଂ ଥିଲା ତ ସେ ଏବେ ଆସୁଛନ୍ତି।
ଆରେ, ଗାଡ଼ି କଣ ବନ୍ଦ ହେଇଗଲା? ଆରେ, କଣ ହେଲା କଣ? ଆରେ, ଗାଡ଼ିଟା ଏବେ ଖରାପ ହବାର ଥିଲା। ଇଏ ଅଧରାତିରେ ମୁଁ କଣ କରିବି? ଗ୍ୟାରେଜ ଫ୍ୟାରେଜ ତ ଜମା ଦେଖାଯାଉନି। ଏତେ ସାରା କୁକୁର! ନାଇଁ, ମୁଁ ଯାଉଛି ଚଲେଇ ଚଲେଇ ପଳେଇବି। ଆଉ ଏତେ ସାରା କୁକୁର! ଆରେ, ଆଙ୍କରି ଭିତରେ ସେ କାଳିଆ କୁକୁର ନାହିଁ ଟି? ନହେଲେ ସକାଳ ରାଗ ମତେ ଏଇଠି ସୁଝେଇ ଦବ। ଆରେ, ଏମାନେ କଣ ମୋ ଆଡେ ବୁଲି ବୁଲି ଯାଉଛନ୍ତି? ମତେ କାମୁଡ଼ିବେ ନା କଣ? ଆରେ ଭାଇ, କିଏ କୋଉଠି ଅଛ? ଦୌଡ଼ି ଆସ ରେ। ଆରେ, ମତେ କାମୁଡ଼ି ଦବ। ଏ ଭାଇ, ଏ ସନିଆ, ଆରେ କୋଉଠି ସନିଆ? ଶୁଭୁଛି ନା ନାଇଁ? ଆରେ ପଳେଇ ଆସ ରେ। ଏ, କାମୁଡ଼ି ଦବ, କାମୁଡ଼ି ଦବ, ଏ କାମୁଡ଼ି ଦବ ରେ। ଏ ସନିଆ, ଆରେ ଶାନ୍ତି, କାମୁଡ଼ି ଦେଲା ରେ, କାମୁଡ଼ିଲା ରେ, କାମୁଡ଼ିଲା ରେ। ପଳେଇଲେ। ଓହୋ, ଗୋଟେ ଗ୍ରହ ଗଲା। ଆରେ କାଳିଆ, ତୁ ଯଦି ଆଜି ଠିକ ସମୟରେ ପହଞ୍ଚି ନଥାନ୍ତୁ, ଆଜି ମୋର ଯେ କଣ ଅବସ୍ଥା ହେଇଥାନ୍ତା। ଆ ଆସୁନୁ, ଆ ମୁଁ ଘରକୁ ଯିବା। ଆରେ ସନିଆ, ଶାନ୍ତି, ଆରେ କୁଆଡେ ଗଲ? ଆରେ ଜଲ୍ଦି ଆସ।
ଏଇଠି। ରାତି ଆସି ଏତେ ହେଲାଣି, ତମେ ଏତେ ସମୟ ହେଲା କଣ କରୁଥିଲ ବାହାରେ?
ବୁଝିଲେ ଶାନ୍ତି, ବାଟରେ ପରେ ଆସୁ ଆସୁ ଗାଡିଟା ଖରାପ ହେଇଗଲା। କୋଉଠି ଥିଲେ ପଲେ କୁକୁର ତ ପଳେଇ ଆସିଲେ। ଆଉ ସିଏ ଯୋଉ ଟାଇମରେ ମତେ ଆଟାକ୍ କଲେ, ମୋ ପ୍ରାଣଟା ପଳେଇ ଯାଇଥାନ୍ତା ଆଜି। ଠିକ ସମୟରେ ଆମ ସନିଆର ଯୋଉ କାଳିଆ କୁକୁରଟା, ସିଏ ଆସି ମୋ ଜୀବନ ବଞ୍ଚେଇଦେଲା।
ହେରା ଭାଇ, ତମେ ସତ କହୁଛ? ମୋ କାଳିଆ କୁକୁର ତମ ଜୀବନ ବଞ୍ଚେଇ ଦେଲା?
ବୁଝିଲୁ ସନିଆ, ତାକୁ ମାନିବାକୁ ପଡିବ, ଠିକ ସମୟରେ ତ ଆସିକି ପହଞ୍ଚିଗଲା। ଆଉ ସିଏ ଯେମିତି ଆସିଛି, ତାକୁ ଦେଖି ତ ସବୁ କୁକୁର ଡରିକି ପଳେଇଲେ ଆଉ।
ହେରା ଭାଇ, ସେ କୁକୁରଟା ଜମା ଭଲ ନୁହଁ ମ। ସକାଳେ ପରା ତମ ହାତକୁ କାମୁଡିଥିଲା, ତମେ ତାକୁ ଜମା ଚିହ୍ନିନ।
ନାଇଁ ରେ ସନିଆ, ସେ କୁକୁରଟା ମତେ କାମୁଡି ନଥିଲା। ମୁଁ ତାକୁ ଘରୁ ବାହାର କରିବା ପାଇଁ ମିଛରେ ଅଭିନୟ କରୁଥିଲି।
ତମେ ମିଛର ଅଭିନୟ କରୁଥିଲ? ହେରା ଭାଇ, ତମେ ମୋ କାଳିଆ ନାଁରେ ଏତେ ବଡ ମିଛ କେମିତି କହିଲ ଯେ? ତମରି ପାଇଁ ମୁଁ ପରା ତାକୁ କେତେ ମାରିଲି।
ବୁଝିଲୁ ସନିଆ, ମୁଁ କଣ ଜାଣିଥିଲି କୁକୁର ମାନେ ଏତେ ବିଶ୍ୱସ୍ତ ବୋଲି? ହେଇ ଦେଖୁନୁ, ତୁ ଘର ଭିତରକୁ ଆସିବାକୁ ମନା କରୁଥିଲୁ ବୋଲି ସିଏ କେମିତି ସେ ଗେଟ୍ ବାହାରେ ଛିଡା ହେଇଛି। ଯେତେ ଭିତରକୁ ଡାକିଲେ ଜମା ଆସୁନି।
କଣ କହିଲ ଭାଇ? ମୋ କାଳିଆ ବାହାରେ ଠିଆ ହେଇଛି? ଏ କାଳିଆ, ତତେ ମୁଁ ବହୁତ ମାଇଲି ରେ, ତୁ ମତେ ଭୁଲ ବୁଝିବୁନି କାଳିଆ ରେ। ମୋ କାଳିଆ, ମୋ ଧନ, ମୋ ଗେଲୁଟା ରେ, ତୁ ମୋ ଉପରେ ରାଗିନୁ ତ?
ଭାଇ, ଦେଖିଲା ମୋ କାଳିଆ କେମିତି ମୋ ଉପରେ ରାଗିନି?
ହଁ ରେ ସନିଆ, ମୁଁ ସବୁ ଦେଖିପାରିଲି।